କରୋନା ଆଳରେ ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡୁଛି ସ୍ୱାସ୍ଥ୍ୟସେବା। ଚିକିତ୍ସା ଅବହେଳାରୁ ପୁଣି ରୋଗୀ ମୃତ୍ୟୁ ଅଭିଯୋଗ କରିଛନ୍ତି ରୋଗୀଙ୍କ ପରିବାର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସନ୍ଧ୍ୟାରେ ମୋରଡ଼ା ବ୍ଲକ ଭାଲିଆଡିହା ଗ୍ରାମ ପଞ୍ଚାୟତର ଇଦର ଗ୍ରାମର ନାରାୟଣ ଚପେୟ ନାମକ ଜଣେ ଯୁବକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ନିକଟସ୍ଥ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଡ୍ୟୁଟିରେ ଥିବା ଡାକ୍ତର ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ନ କରି ପ୍ରଥମେ କରୋନା ଟେଷ୍ଟ କରିବା ପାଇଁ କହିଥିଲେ ଏବଂ ରୋଗୀ ଗୁରୁତର ଥିବା କହି ତୁରନ୍ତ Baripada Pandit Raghunath Murmu Medical College and ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ଅନ୍ୟପକ୍ଷରେ 108 ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଯାଇନପାରି ରୋଗୀ ଜଣକ ରାସ୍ତାରେ ହିଁ ମୃତ୍ୟୁବରଣ କରିଥିଲେ। ଗୁରୁବାର ରୋଗୀଙ୍କ ସମ୍ପର୍କୀୟ ଗ୍ରାମବାସୀ ଡାକ୍ତରଙ୍କ ଅବହେଳା ଓ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ କରି କିଷାନ ତାଣ୍ଡି ଡାକ୍ତରଖାନାରେ ହୋହାଲ୍ଲା କରିବା ସହ ଡ୍ୟୁଟିରେ ଥିବା ଡାକ୍ତର ସୁକୁମାର ବାଗଙ୍କ ବଦଳି ପାଇଁ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମେଡିକାଲ ଅଫିସରଙ୍କ ସହ ଘଟଣା ବାବଦରେ ଆଲୋଚନା ବି କରିଛନ୍ତି। ବିଭିନ୍ନ ପ୍ରକାର ଅବ୍ୟବସ୍ଥା ପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ ସାଂସଦ। ଅନ୍ୟପକ୍ଷରେ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କୁ ଘଟଣା ବାବଦରେ ପଚାରିବାରୁ ରୋଗୀ ଗୁରୁତର ଥିଲେ ଏବଂ ରୋଗୀଙ୍କ ସମ୍ପର୍କୀୟ ରୋଗୀଙ୍କୁ ଚିକିତ୍ସା ନ କରି ଆମ୍ବୁଲାନ୍ସ ଯୋଗେ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯିବାକୁ ଜିଦ୍ କରିଥିଲେ ବୋଲି କହିଛନ୍ତି ଡାକ୍ତର। ତେବେ ଡ୍ୟୁଟିରେ ଥିବା ଡାକ୍ତର ସୁକୁମାର ବାଗଙ୍କ ବିରୁଦ୍ଧରେ ତଦନ୍ତ ପାଇଁ ସିଡିଏମ୍ଓଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ମେଡିକାଲ ଅଫିସର ସଂଗ୍ରାମ କେଶରୀ ସାହୁ। ତେବେ କାର୍ଯ୍ୟରତ ଡାକ୍ତର ନାରାୟଣଙ୍କୁ କୌଣସି ଔଷଧ ଇଞ୍ଜେକ୍ସନ ଦେଇନଥିବା ବେଳେ ମୃତ୍ୟୁ ଖବର ପାଇ ପ୍ରାଥମିକ ଚିକିତ୍ସା ସ୍ୱରୂପ ତାଙ୍କୁ ଔଷଧ ଓ ଇଞ୍ଜେକ୍ସନ ଦିଆଯାଇଥିବାର ମିଛ ରିପୋର୍ଟ ପ୍ରସ୍ତୁତ କରିଥିବାର ଖବର ପାଇ ଆଜି ପରିବାର ଲୋକେ ଓ ଗ୍ରାମବାସୀ ଏହାକୁ ବିରୋଧ କରି ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହିତ ଉକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ମୋ ନାଁ ଉତ୍ତମ କୁମାର ପାତ୍ର।
ଆଜ୍ଞା, କ'ଣ ହେଇଛି ପ୍ରକୃତ ସମସ୍ୟା?
ଦେଖନ୍ତୁ, ପ୍ରକୃତ ସମସ୍ୟା କହିବାକୁ ଗଲେ ଗତକାଲି ଗୋଟେ ଏଇଠି ବହୁତ ବଡ଼ ଘଟଣା ଘଟିଛି। ଘଟଣା ଅର୍ଥ, କାଲି ଆମର ଏଇ ଅଞ୍ଚଳର ଗୋଟେ ଆଦିବାସୀ ଛୁଆ, ତା ଦେହ କ'ଣ ଖରାପ ହେଲା, ଝାଡ଼ା ବାନ୍ତି ହେଲା। ସିଏ ଆସିକି ଏଇଠି ମାନେ ଆସିକି କହିଲେ ଚେକିଂ ପାଇଁ ତାକୁ ନେଇକି ଆସିଲେ ଅଟୋରେ, ବାଇ ଅଟୋ। ମାନେ 108କୁ ଫୋନ୍ କରାହେଲା, 108 ପହଞ୍ଚିନି, ହେଲେ ବାଇ ଅଟୋ ଧରିକି ଆସିଲେ। ଆସିଲା ପରେ ତୁମେ ଡକ୍ଟର ହୁଅ କି ଇନଚାର୍ଜ ହୁଅ କି ଯିଏ ବି ହୁଅ, ତୁମର କର୍ତ୍ତବ୍ୟ ଦୃଷ୍ଟି ହିସାବରେ ତୁମେ ତାକୁ ଚେକ୍ କରିବନି କ'ଣ ହେଇଛି କ'ଣ ନାହିଁ? ତୁମକୁ କରୋନା ଖାଇଯାଉଛି? ତୁମର ଯଦି ସ୍ୱାବ୍ ଟେଷ୍ଟ କରିବାର ଅଛି, ସ୍ୱାବ୍ ଟେଷ୍ଟ ବି କର, ସବୁ କର। ତୁମକୁ ପିପିଇ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଦେଇଛି? ଟୋଟାଲି ତୁମେ ପେସେଣ୍ଟକୁ ଭିତରେ ପଶିବାକୁ ଦେବନି, ବାହାରେ ଏଇଠି ଶୁଆଇକି ରଖିବ, ସେ ଏଇଠି ମରିକି ପଡ଼ିବ, ତାକୁ ରେଫର କରିଦେବ। ଆଉ ରେଫର କଲା ଭିତରେ 108କୁ ବି ବାରମ୍ବାର ଆଜ୍ଞା 4 ଥର କି 5 ଥର କଲ୍ କରାହେଇଛି, ମାନେ ଇଚ୍ ଆଣ୍ଡ ଏଭ୍ରି 15 ମିନିଟ୍ସ ସମୟ ଭିତରେ, କିନ୍ତୁ ସେ 108 ବି ଆସିଲାନି। ଯାହାଫଳରେ 2 ଘଣ୍ଟା ଭିତରେ ସେ ଲୋକର ଜୀବନ ବି ପଳେଇଲା।
କେଉଁଠି, ଏଇ ହସ୍ପିଟାଲ?
ଏଇ ହସ୍ପିଟାଲରେ ପଳେଇଛି ଜୀବନ। ତାକୁ ନେଇକି ଯାଇଛନ୍ତି ତାପରେ ଘରକୁ ସେମାନେ। ତ ଏଇସବୁ ଅବହେଳା ଯେଉଁ ଘଟୁଛି, ତାପରେ ଯଦି ସେସବୁ ଜାଣିଲୁ ଆମର
କାଲି କେଉଁ ଡକ୍ଟର ଥିଲେ?
କାଲି ଡକ୍ଟର ପୁରା ନାଁଟା ମୁଁ ଜାଣିନି କି ବାଘ ଡକ୍ଟର ଥିଲେ। ଏବଂ ସେ ତଥ୍ୟଟା ଆଜି ଗୋଟେ ପାଇଲୁ ଆମେ କ'ଣ, ଏସବୁ ଖବର ପାଇକି ଆମର ମାନ୍ୟବର ସାଂସଦ ବିଶେଷ ଟୁଡୁ ଭାଇ ଆସିଥିଲେ। ଆସିକି ସିଏ ଯେତେବେଳେ ତନାଘନା କରିଲେ, ସିଏ ବର୍ତ୍ତମାନ ଦେଖିବାକୁ ପାଇଲେ ଯେ ସେ ପ୍ରେସକ୍ରିପସନରେ ଲେଖା ହେଇଛି ତାକୁ ସାଲାଇନ୍ ଚଢ଼ା ହେଇଛି, ତାକୁ ଇଞ୍ଜେକ୍ସନ୍ ଦିଆହେଇଛି। ମୁଁ ଆଜ୍ଞା ଏମିତି ଦୁନିଆରେ କେବେ କେଉଁଠି ଦେଖିନି ଯେ ଜଣେ ମଣିଷକୁ ନ ଛୁଇଁକି ସାଲାଇନ୍ ଇଞ୍ଜେକ୍ସନ୍ ବି ଚଢ଼େଇ ଦିଆପାରେ। ଏମିତି ବି ସେ ବାଘ ଡକ୍ଟର ଅଛନ୍ତି। ସବୁ ଜାଣିଲା ପରେ ଯଦି ସେ ବାଘ ଡକ୍ଟରକୁ ଡକେଇଲେ ଯେ ଆସନ୍ତୁ, ଯେ ଆପଣ କେଉଁଠି ଅଛନ୍ତି, ଏଇଟା କେମିତି କ'ଣ ହେଇଛି ଟ୍ରିଟମେଣ୍ଟ, ଲୋକାଲ ଇସ୍ୟୁ ହେଉଛି, ଲୋକ ବହୁତ ହାଲାଗୁଲା କରୁଛନ୍ତି, ଆପଣ ଆସିକି ଟିକେ ପହଞ୍ଚିବେନି? ଆପଣଙ୍କର ସେତିକି କର୍ତ୍ତବ୍ୟ ମାନେ ହେଉନି? ତ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଆମେ ଦିନ ଗୋଟେ ହେଲାଣି, ଆମେ ଆସିଲୁଣୁ 10ଟା ବେଳୁ କି 10:30 ବେଳୁ, ବର୍ତ୍ତମାନ ସୁଦ୍ଧା ସେ ଡକ୍ଟର ଦେଖା ଦର୍ଶନ ନାହିଁ।
କ'ଣ ଚାହୁଁଛନ୍ତି ଆପଣ, କ'ଣ ଡିମାଣ୍ଡ କରୁଛନ୍ତି?
ଆମେ ଚାହୁଁଛୁ ଯେ ଏଇ ଯେଉଁ ହସ୍ପିଟାଲରେ ଯେଉଁ ମାନେ ଫର୍ଜରୀ କାମ ଯେଉଁ ଚାଲିଛି, ଯେଉଁ ଜାଲିଆତି ଚାଲିଛି, ଏସବୁ ବନ୍ଦ ହଉ। ବାହାର ପେସେଣ୍ଟକୁ ଦେଖୁଛନ୍ତି ଆଜ୍ଞା, ଏଇଟା କ'ଣ ମଦର କାଉଣ୍ଟର ହେଇଛି? ମଦର କାଉଣ୍ଟର ଏଇଟା ମାନେ ମଦ ବିକ୍ରି ହେଉଛି ସେ କାଉଣ୍ଟର ପରି। ଆପଣ ଆଜ୍ଞା ଦେଖନ୍ତୁ, ଡକ୍ଟର ଭିତରେ ପଶିଛି, ଝରକା ବାହାରେ ପେସେଣ୍ଟ ଆସିକି ଛିଡ଼ା ହେଉଛନ୍ତି। କ'ଣ ମାନେ ମେଡ଼ିକାଲ କଲେଜ ଗୋଟେ ଏତେ ବଡ଼ ତିଆରି ହେଇଛି, PRM medical college, ସେଇଠି ତ ଏମିତି ହେଉନି। ଆମେ ବି ନିଜେ ଯାଇଛୁ, ଆମେ ବି ପେସେଣ୍ଟ କେତେଥର ହେଇଛୁ, ଆମେ ବି ଠିକ୍ ହେଇଛୁ, ଆମେ ବି ଟ୍ରିଟମେଣ୍ଟ ହେଇଛୁ। କାହିଁ ସେଇଠି ତ ଡକ୍ଟର ଏମିତି କରୁନାହାନ୍ତି, ଏଇଠି କାହିଁକି ଏମିତି ହେଉଛି ଡକ୍ଟର? ତେଣୁ ଆମର ଲୋକାଲ ଲୋକ ହିସାବରେ ଏବଂ ବାସିନ୍ଦା ହିସାବରେ ଆମେ ଚାହୁଁଛୁ ଯେ ଏଇଠି ଦେଖନ୍ତୁ, ଆପଣ ପାଖାପାଖି ଅଞ୍ଚଳରେ ଦେଖିବାକୁ ଗଲେ ଗୋଟେ CHC ଏଇଟା ଆସୁଛି, କେତେ PHC under ଗୋଟେ CHC ଆସୁଛି। ରାଜଗୋବିନ୍ଦପୁର ରହିଲା କେଉଁଠି ଯାଇକି ଅଲଗା ବ୍ଲକ, ସେଇଠୁ ବି ଲୋକ ଏଇଠି ଆସିକି ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଏଇଠି ଗୋଟେ ଏମିତି ମାନେ ଚାଲିଛି ସିଷ୍ଟମଟା କିଛି ଠିକ୍ ନାହିଁ। ଇନଚାର୍ଜ ସାର୍ଙ୍କୁ ଯେକୌଣସି ଜିନିଷ ପଚାରିଲେ ସେ କହୁଛନ୍ତି ଆଜ୍ଞା ମୁଁ ଲେଖିକି ଦେଇଥିଲି। ଏକ୍ସରେ ମେସିନ୍ କେବେଠୁ ଖରାପ ହେଇକି ଅଛି, କ'ଣ ପାଇଁ ହେଇନି? ନା ମୁଁ ଲେଖିକି ଦେଇଛି ଆଜ୍ଞା।
ଏଇଠି କ'ଣ ପାଇଁ ଏମିତି ଜିନିଷ ହେଉଛି ନା ମୁଁ ଲେଖିକି ଦେଇଛି ଆଜ୍ଞା, ମାନେ ତାଙ୍କର ଯେକୌଣସି
ନା, ଏବେ ଏଇ ଭିତରେ ସବୁଠୁ ବଡ଼ କଥା ହେଉଛି, ଯେଉଁ କାଲି ଯେଉଁ ପେସେଣ୍ଟ ଆସିଥିଲେ, ସିଏ କୌଣସି ଟ୍ରିଟମେଣ୍ଟ ହେଇଥିଲେ ନା ହେଇନାହାନ୍ତି?
ଆଜ୍ଞା ଆଜ୍ଞା କିଛି ଟ୍ରିଟମେଣ୍ଟ ହେଇନି ଆଜ୍ଞା, ତାଙ୍କୁ ଟଚ୍ ବି ଟୋଟାଲ କରିନାହାନ୍ତି।
କିନ୍ତୁ ପ୍ରେସକ୍ରିପସନ୍,
କିନ୍ତୁ ପ୍ରେସକ୍ରିପସନରେ ପୁରା ପ୍ରେସକ୍ରାଇବ୍ ଅଛି ଯେ ମାନେ ତାକୁ ଇଞ୍ଜେକ୍ସନ୍ ଦିଆହେଇଛି, ସାଲାଇନ୍ ଦିଆହେଇଛି, ଏସବୁ ପ୍ରେସକ୍ରାଇବ୍ ହେଇକି ଅଛି।
ଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟାକି ଆପଣ
ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, ଏଇଟା ଛୋଟ କଥା। ଆଜି ଆମ ସହିତ ବି ହେଇପାରେ ଏମିତି ଜିନିଷ। କାଲିକୁ ଆମେ ବି ଏକଲା କୋଉଠି ଆସିବା, ଆମ ପାଖରେ ଦୁଇ ଚାରି ଜଣ ଭାଇ ନଥିବେ ଟିକେ, ଏଇଠି ଆମେ ବସି ବସି ମରିଯିବା, ଏମାନେ ଟଚ୍ ବି କରିବେନି। ଏଇଟା ଠିକ୍ କଥା ନୁହଁ।
କ'ଣ ଶେଷ ଦାବି କ'ଣ ରହିବ, କ'ଣ ଦାବି?
ଆମର ଦାବି ମାନେ କହିବା ଅର୍ଥ, ଆଜି ଜଣକା ଜୀବନ ଯାଇଛି, କାଲି ଆଉ କାହାରି ନ ଯାଉ। ଭଲ ଡକ୍ଟର ଥାଆନ୍ତୁ, ଟ୍ରିଟମେଣ୍ଟ କରନ୍ତୁ ଭଲ।
ଏବଂ ଯେଉଁ ଡକ୍ଟର ଏଇଭଳିଆ କର୍ତ୍ତବ୍ୟହୀନ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ଆମେ ଆଜ୍ଞା ତା ବିରୋଧରେ ପୁରା ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ନିଆ ହଉ ଏବଂ ଭଲ ଭାବରେ ଆକ୍ସନ୍ ନିଆଯାଉ ତାଙ୍କ ଅଗଷ୍ଟରେ। ତାଙ୍କୁ ଦେଖନ୍ତୁ, ଆମେ ଏବେ ପରିବେଶରେ କି ସମାଜରେ ଆମେ ଜାଣିଛୁ ଡାକ୍ତରକୁ ଭଗବାନ ବୋଲି ବି ମାନୁ, ତାହେଲେ ଏମିତିକା ଭଗବାନ ଅଛନ୍ତି ଯେ ଛୁଇଁବନି ମାରିଦେବ। ତାହେଲେ ଏମାନେ କି ମାନେ ପାଠ ପଢ଼ିକି ଡାକ୍ତର ହେଇଛନ୍ତି ନା କୁଆଡ଼ୁ ଡାକ୍ତର ହେଇଛନ୍ତି?
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭାଲିଆଡିହା ଗ୍ରାମ ପଞ୍ଚାୟତର ଇଦର ଗ୍ରାମର ନାରାୟଣ ଚପେୟାର, ଯିଏକି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ ଏବଂ ସେଠାରେ ତାଙ୍କର ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଛି। ଏହି ମୃତ୍ୟୁକୁ ନେଇ ଏଠାରେ ଗ୍ରାମବାସୀମାନଙ୍କର ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ମୟୂରଭଞ୍ଜ ଜିଲ୍ଲାରେ ଚିକିତ୍ସା ଅଭାବକୁ ନେଇ CDMO ବା ପ୍ରଶାସନର ଚେତା ବସୁନାହିଁ। ମୟୂରଭଞ୍ଜର PRM ମେଡ଼ିକାଲରେ ଏଇଭଳି ଭାବେ ଚିକିତ୍ସା ଅଭାବରୁ ମୃତ୍ୟୁକୁ ନେଇ କିଛି ଦିନ ପୂର୍ବରୁ ଏକ ଅସନ୍ତୋଷ ପ୍ରକାଶ ପାଇଥିଲା ବେଳେ ପୁଣି ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ୍ୟୁକୁ ନେଇ ଏଠି ପୁଣି ଥରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହା ବି ହେଉ, ଏଠି ପ୍ରଶାସନ ବା CDMOଙ୍କର ହସ୍ତକ୍ଷେପ ନିହାତି ଜରୁରୀ ଏବଂ ଏଠାରେ ଯେଉଁ ଡ୍ୟୁଟିରେ ଥିବା ଯେଉଁ ଡକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିତ୍ୟାନ୍ତ ଆବଶ୍ୟକ ରହୁଛି। କାରଣ ମୟୂରଭଞ୍ଜ ଜିଲ୍ଲାରେ ଡାକ୍ତରମାନଙ୍କର ଚିକିତ୍ସା ଅବହେଳା ପାଇଁ ରୋଗୀର ମୃତ୍ୟୁକୁ ନେଇ ବାରମ୍ବାର ଏଠି ଝାମେଲା ସୃଷ୍ଟି ହେଉଛି। ତେବେ ଆମେ ଏଠି ପ୍ରଶ୍ନ ରଖିବୁ, କାର୍ଯ୍ୟରତ ଡକ୍ଟରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ? ଏ ପଛରେ ରହସ୍ୟ କ'ଣ ରହୁଛି? ତେବେ ମୟୂରଭଞ୍ଜର MP Bisheswar Tudu ଏଇ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ମୃତ୍ୟୁକୁ ନେଇ ଏଠି ହସ୍ତକ୍ଷେପ କରିବା ପରେ ଏଠି ଘଟଣାଟି ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ CCTV ଫୁଟେଜକୁ ଯାଞ୍ଚ କରି କାର୍ଯ୍ୟରତ ହସ୍ପିଟାଲରେ କାର୍ଯ୍ୟରତ ଡକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ପଞ୍ଚାୟତ ତରଫରୁ ଦାବି ଆସୁଛି। ତେବେ ଏହା ଏକ ତଦନ୍ତ ସାପେକ୍ଷ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।